ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା, ନିଅ, ଏସବୁ ପିହୁର ପୁରୁଣା ରିପୋର୍ଟ, ଆକୁ ବ୍ୟାଗରେ ରଖିଦିଅ। ଆରାଧ୍ୟା, ପିହୁ ଛଡ଼ା ମୋର ଦୁନିଆରେ କେହି ନାହିଁ। ସେ ଚାଲିଗଲା ପରେ ମୁଁ ଏକୁଟିଆ ହେଇଯିବି।
ପାଣି ପାଣି ପାଣି।
ଆରାଧ୍ୟା,
ଅନୁରାଗ,
ବାସ୍, ତମ କଥା ମୁଁ ପରେ ବୁଝିବି, କିନ୍ତୁ ତା ଆଗରୁ ମତେ ସମୀରଙ୍କ ସହିତ କଥା ହେବାର ଅଛି। ଯେତେ ଶୀଘ୍ର ପାରୁଛ ତମେ ଏ ଘରୁ ଚାଲିଯାଅ। ଏ ଘରକୁ ଫେରିବା ତ ଦୂରର କଥା, ଭୁଲରେ ବି ଏ ଘରକୁ କେବେ ବି ତମେ ଚାହିଁବନି।
ମୁଁ ଚାଲିଯିବି ଅନୁରାଗ, ହେଲେ ତା ଆଗରୁ ଥରୁଟେ ମୋ କଥା ଶୁଣିଦିଅ। ତମେ ମୋତେ ଆଉ ଆରାଧ୍ୟାଙ୍କୁ ଭୁଲ ବୁଝୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ, ଯାହା ଦେଖୁଛ ସେମିତି କିଛି ବି ନୁହେଁ।
ଚୁପ୍! ମତେ ଯାହା ବୁଝିବାର ଥିଲା ମୁଁ ବୁଝି ସାରିଛି, ମତେ ଯାହା ଦେଖିବାର ଥିଲା ମୁଁ ଦେଖି ସାରିଛି। ଆଉ କ'ଣ ବାକି ରହିଲା ସମୀର? ତମେ ମୋ ଘରେ ମୋ ସ୍ତ୍ରୀ ଉପରେ ନଜର ପକେଇବ? ତମକୁ ଏ ଘରେ ରହିବାର ପରମିଶନ ଦବାଟା ମୋର ଭୁଲ ଥିଲା, ଭୁଲ ଥିଲା ମୋର। ବାହାରି ଯା ମୋ ଘରୁ।
ହେଲେ ଅନୁରାଗ।
ଥରେ କହିଲି ଶୁଭିଲାନି। ତମ ପାଖରେ 10 ମିନିଟ୍ ସମୟ ଅଛି ଆରାଧ୍ୟା, ତମ ଲଗେଜ ପ୍ୟାକ୍ କର ଆଉ ଏଠୁ ଚାଲିଯାଅ।
ମୁଁ ଏମିତି କ'ଣ ଭୁଲ କରିଦେଲି ଯେ ତମେ ମତେ ଘରୁ ବାହାର କରିଦଉଛ?
ଆରାଧ୍ୟା, ତମେ ଘରୁ ଯିବ ନା ନାଇଁ?
କାରଣ କ'ଣ ନ ଜାଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ତାହେଲେ ଚାଲ ମୋ ସହିତ। ତମେ ଯୋଉ ଲୋକମାନଙ୍କ ନାଁ କହୁଛ ସେଇ ଲୋକମାନଙ୍କ ଆଗରେ ମୁଁ କାରଣ କହିବି।
ଅନୁରାଗ, ତୁ ଆରାଧ୍ୟା ସହିତ କଣ କରୁଛୁ? ହଁ, ଏ କି ପ୍ରକାର ବ୍ୟବହାର?
ତୁ ଏମିତି କ'ଣ କରୁଛୁ? ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ଆଣିକି ହାଟରେ ବିକ୍ରି କରୁଛୁ? ସେ ପିଲାଟାକୁ ଏତେ ଜୋର ଟାଣି ଟାଣି ଆଣୁଛୁ? ଆଁ, ସେ ଗୋଟେ ମଣିଷ ନା ଖେଳଣାଟେ?
ନା, ଆରାଧ୍ୟା ମଣିଷ ନୁହନ୍ତି, ସେ ଜଣେ ଅମଣିଷ। ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଖେଳନା ଭାବିକି ସେ ଏମିତି କରିଛନ୍ତି।
ଅନୁରାଗ, ପ୍ଲିଜ, ସମସ୍ତଙ୍କ ସାମ୍ନାରେ ମତେ ଏମିତି ତମେ ଇନସଲ୍ଟ କରନି। ରୁମକୁ ଚାଲ, ଆମେ ରୁମରେ କଥା ହେବା। ମୁଁ ତମ ସହିତ କଥା ହେବି ବୋଲି କେତେବେଳେ ଅପେକ୍ଷା କରିଛି। ତମେ ପ୍ଲିଜ ରୁମକୁ ଚାଲ।
ନା, ମୁଁ କୁଆଡ଼େ ବି ଯିବିନି ଆରାଧ୍ୟା। ଯାହା କହିବାର ଅଛି ଏଇଠି ସମସ୍ତଙ୍କ ସାମ୍ନାରେ କଥା ହୁଅ।
ଅନୁରାଗ, ଏଇଟା ଠିକ ନୁହେଁ। ଆରାଧ୍ୟା କହୁଛି ନା, ସେ ତୋ ସହ ରୁମରେ ଯାଇ କଥା ହବ। ତା କଥା ଶୁଣୁନୁ କଣ ପାଇଁ?
ମୁଁ କ'ଣ କାଠ କଣ୍ଢେଇ? ଆରାଧ୍ୟାଙ୍କ ଇଶାରାରେ ସବୁ କିଛି କରିବି? ଉଠ କହିଲେ ଉଠିବି, ବସ୍ କହିଲେ ବସିବି।
ତମର କ'ଣ ହେଇଛି ଅନୁରାଗ? ତମେ ମୋ ସହିତ ଏମିତି ପର ଭଳିଆ କାହିଁ ବ୍ୟବହାର କରୁଛ? ମୁଁ ତମର କ'ଣ କରିଦେଇଛି ଯେ ତମେ?
ଦେଖ ଆରାଧ୍ୟା, ତମେ ମୋ ସାମ୍ନାରେ ମୋ ଘରେ ଗୋଟେ ଏମିତି ଲୋକକୁ ଇମ୍ପୋର୍ଟାନ୍ସ ଦେଇଛ ଯିଏ ଘରର କେହି ବି ନୁହେଁ, ଯାହାକୁ ଆମେ କେବଳ ହେଲ୍ପ କରିବା ପାଇଁ ଏ ଘରକୁ ନେଇକି ଆସିଥିଲୁ। ଆରେ ସିଏ ତ ଆମ ଘରକୁ ବାସ୍ ବାସ୍ କିଛି ଦିନ ପାଇଁ ଆସିଥିଲା।
ଆଉ ତମେ ତା ସହିତ ଛି!
ବାସ୍ ଅନୁରାଗ, ବାସ୍। ବଡ଼ ପାଟିରେ ଗୋଟେ ମିଛକୁ ବାର ବାର କହିଲେ ସେଟା ସତ ହେଇଯାଏନି। ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ଭୁଲ କରିନି। ଆଉ ଯଦି ମୁଁ ମିଛ କହୁଥିବି ତାହେଲେ ଏଇ ମୁହୂର୍ତ୍ତରେ ମୋ ଜୀବନ ଚାଲିଯିବ।
ଏଇ ଦୀପକୁ ଦେଖୁଛ? କୁହନ୍ତି ଅଗ୍ନି ସବୁଠାରୁ ପବିତ୍ର। ୟା ଉପରେ ହାତ ରଖି କୁହ, ତମେ ଯାହା ବି କହୁଛ ସବୁକିଛି ସତ କହୁଛ।
ମୁଁ ଆରାଧ୍ୟା ପବିତ୍ର ଅଗ୍ନିକୁ ସାକ୍ଷୀ ରଖି କହୁଛି, ମୋ ମନ, ମୋ ପ୍ରାଣ, ମୋ ଆତ୍ମାରେ କେବଳ ଜଣକ ହିଁ ଅଧିକାର ଅଛି, ସିଏ ହଉଛନ୍ତି ଅନୁରାଗ।
ଆରାଧ୍ୟା, ତମେ ଇଏ କ'ଣ କଲ? ଆରେ ଭଗବାନଙ୍କ ଦୀପକୁ ତମେ ତଳେ ପକେଇଦେଲ। ହେ ଭଗବାନ, ତା ମାନେ ଆରାଧ୍ୟା ତମେ ଅଗ୍ନିକୁ ସାକ୍ଷୀ ରଖି ମିଛ କହିଲ? ତମେ ଏପର୍ଯ୍ୟନ୍ତ ଡ୍ରାମା କରୁଥିଲ?
Oh, stop it, Ranjana! What nonsense is this? ମୁଁ ଠିକ ଜାଣିଛି ଆରାଧ୍ୟା ସେ ଦୀପ ତଳେ ପକେଇ ନାହାନ୍ତି। ଏଇ ରଞ୍ଜନା ସେ ଦୀପକୁ ତଳେ ପକେଇ ଦେଇଛନ୍ତି। ହଁ, କାହିଁକି ନା ମୁଁ ଠିକ ଭଲ ଭାବରେ ଜାଣିଛି ସେ ଚାହୁଁନାହାନ୍ତି କି ଆରାଧ୍ୟା ଏ ଘରେ ରୁହନ୍ତୁ ବୋଲି।
ହେ ଭଗବାନ, ମୋ ଉପରେ ଏତେ ବଡ଼ ଦୋଷ! ମୁଁ କାହିଁକି ଆରାଧ୍ୟା ଆଉ ଅନୁରାଗ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବି? ସେମାନେ ମୋର କ'ଣ କ୍ଷତି କରିଛନ୍ତି? ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଏଇଠି ରହିଲେ ଅନୁରାଗ ଆଉ ଆରାଧ୍ୟା ଭିତରେ ଝଗଡ଼ା ସୃଷ୍ଟି ହେଉଛି, ତାହେଲେ ମୋର ଚାଲିଯିବାଟା ହିଁ ଭଲ ହବ। ମୁଁ ଚାଲି ଯାଉଛି।
ରୁହ ରଞ୍ଜନା, ମୁଁ ଜାଣିଛି ରଞ୍ଜନା, ତମର ଏସବୁରେ କିଛି ବି ଦୋଷ ନାହିଁ। ଆରାଧ୍ୟା ଆଉ ମୋ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଇଛି ତାର କାରଣ ଅଲଗା। ସେସବୁରେ ତମର କିଛି ଭୁଲ ନାହିଁ। ଆରାଧ୍ୟା ସମୀର ଆଉ ପିହୁକୁ ଏତେ ସମୟ ଦେଇଥିଲେ ଯେ ମୋ କଥା ବୁଝିବାକୁ ତାଙ୍କ ପାଖରେ ଟିକେ ବି ସମୟ ନାହିଁ। ଆରେ ଆରାଧ୍ୟା ମୋ ଭଲ ମନ୍ଦ କଥା ପଚାରିବା ତ ଦୂରର କଥା, ମୁଁ ଏ ଘରେ ରହୁଛି ବୋଲି ସେ ପୁରାପୁରି ଭୁଲି ଯାଇଛନ୍ତି। ହେଲେ ରଞ୍ଜନା ସେମିତି ନୁହନ୍ତି, କାହିଁକିନା ଏମିତି ସିଚୁଏସନରେ ସେ ମୋତେ ବହୁତ ସପୋର୍ଟ କରିଛନ୍ତି।
ଅନୁରାଗ, ନିଅ ବ୍ରେକଫାଷ୍ଟ କରିନିଅ, ଏତେ ସକାଳୁ ଖାଲି ପେଟରେ ଯାଅନି।
ମୁଁ ସେଦିନ ରାଗିକି ଘରୁ ଚାଲି ଯାଇଥିଲି। ରଞ୍ଜନା ମୋତେ ବୁଝିବା ପାଇଁ ସେ ଘରଠାରୁ ଏତେ ଦୂରକୁ ଆସିଥିଲେ, କିନ୍ତୁ ସେଠି ମୁଁ ଗୋଟେ ଭୁଲ କରି ବସିଲି।
ପ୍ଲିଜ୍ ଅନୁରାଗ, ତମେ ଆଗକୁ କିଛି ବି କୁହନି, ମୁଁ ତମ ଆଗରେ ହାତ ଯୋଡ଼ୁଛି। ପ୍ଲିଜ୍ ଅନୁରାଗ।
ରଞ୍ଜନା ଆଉ ଅନୁରାଗ କ'ଣ କଥା ହଉଛନ୍ତି ମୁଁ ତ କିଛି ବି ବୁଝିପାରୁନି।
ଅନୁରାଗ, ତୋର ଆଉ ରଞ୍ଜନା ଭିତରେ ଏମିତି କ'ଣ ହେଇଛି? ତୁ କୋଉ ଭୁଲ କଥା କହୁଛୁ?
ନାଇଁ ଆଣ୍ଟି, ସେ କିଛି ବି ନୁହଁ। ସେଦିନ ରାତିରେ ଆମ ଭିତରେ ସେମିତି କିଛି ବି ହେଇନି।
ଅନୁରାଗ, ତୁ କହନା, ଘଟଣା କ'ଣ?
ନାଇଁ ଆଣ୍ଟି, ଆପଣ ସେ ବିଷୟରେ କିଛି ବି ପଚାରନ୍ତୁନି, ନହେଲେ ଅନୁରାଗ ଆଉ ଆରାଧ୍ୟାର ସମ୍ପର୍କ ଭାଙ୍ଗିଯିବ, ଆଉ ସେଥିପାଇଁ କେବଳ ମୁଁ ହିଁ ଦାୟୀ ହେବି।
ତତେ ମୋ ରାଣ, ମତେ ସତ କହ, ସେଦିନ ତୋର ରଞ୍ଜନା ସହିତ କଣ ହେଇଥିଲା?
ମୁଁ ସେଦିନ ରାତିରେ ରଞ୍ଜନାଙ୍କୁ ଆରାଧ୍ୟା ଭାବି ତାଙ୍କ ସହିତ।
ୱାହ!
ଆରାଧ୍ୟା, ତୁ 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 ତୁ
ମାମା, ଆପଣଙ୍କୁ କଣ ଲାଗୁଛି ମୁଁ ପାଗଳି ହେଇଯାଇଛି? ନା ନା, ମୁଁ ପାଗଳି ହେଇନି, ମୁଁ ହସୁଛି। ମତେ ତ ଅନୁରାଗଙ୍କ କଥା ଭାବିକି ହସ ଲାଗୁଛି। ସିଏ କେତେ ସହଜରେ ମୋ ଭୁଲକୁ ସମସ୍ତଙ୍କ ସାମ୍ନାରେ ବଖାଣି ଦେଲେ, ଯେମିତି ତାଙ୍କର କିଛି ବି ଭୁଲ ନାହିଁ। ଆଉ ଏପଟେ ମୋ ଉପରେ ଦୋଷ ଲଦି ଚାଲିଛନ୍ତି ଯେ ମୁଁ ତାଙ୍କ ବିଶ୍ୱାସ ଭାଙ୍ଗିଛି, ମୁଁ ଅମଣିଷଙ୍କ ଭଳିଆ ବ୍ୟବହାର କରିଛି। ଠିକ ଅଛି, ଏମିତିରେ ବି ଆପଣମାନଙ୍କୁ ଦୋଷ ଦେଇ କିଛି ବି ଲାଭ ନାହିଁ। ଅନୁରାଗ ତ ଆପଣଙ୍କର ପୁଅ, ମୁଁ ଆପଣମାନଙ୍କର କିଏ? ମୁଁ ତ ଗୋଟେ ପର ଝିଅ, ମୋର ଆପଣମାନଙ୍କ ସହିତ କଣ ସମ୍ପର୍କ ଅଛି ଯେ? ଗଲା କିଛି ଦିନ ହବ ସମସ୍ତେ ପୁରା ଠିକ କରୁଛନ୍ତି, ମୋ ଉପରେ ଦୋଷ ଲଦି ଦେଇ, ମତେ ବିଶ୍ୱାସ ନ କରି, ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇ ସମସ୍ତେ ପୁରା ଠିକ କରୁଛନ୍ତି। ହଁ।
ହଁ ଆରାଧ୍ୟା, you R right. ମୁଁ ସମସ୍ତଙ୍କୁ କେତେ କହିଲି, କେତେ ବୁଝେଇଲି, ତମେ କିଛି ବି ଭୁଲ କରିନ। ଏଇ ରଞ୍ଜନା।
ରୋମି, ତମେ ଏସବୁରେ ମୋ ନାଁ କାହିଁକି ଆଣୁଛ? ଆରେ ଏଇଟା ତ ଅନୁରାଗ ଆଉ ଆରାଧ୍ୟାର ପର୍ସନାଲ ମ୍ୟାଟର ନା?
ଓ ୱାଓ, ପର୍ସନାଲ ମ୍ୟାଟର ନା? ବଟ୍ ଏଇ ପର୍ସନାଲ ମ୍ୟାଟର ତମେ ହିଁ ଷ୍ଟାର୍ଟ କରିଛ। ଏ ଘରେ ଯାହା ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେଟା କେବଳ କାହା ପାଇଁ? ତମ ପାଇଁ। ହଁ, ଏ ଘରୁ ଆରାଧ୍ୟା ନୁହଁ, ତମେ ବାହାରି ଯାଅ। ଆରାଧ୍ୟା ପ୍ରୁଭ୍ କରିଦେଲେ ନା ଯେ ସେ ଭୁଲ କରିନାହାନ୍ତି। ତମେ ଭୁଲ ଭାବିଥିଲ ତାଙ୍କୁ। ତମେ କାହିଁକି ଏକଥା ମାନୁନ ଅନୁରାଗ? ଆଉ ତମେ ଯାହା କରିଛ ରଞ୍ଜନା ସହିତ ସେସବୁ।
ଚୁପ୍ କର ରମେଶ। ଆରେ ଯାହାର ନିଜର ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ସିଏ କ'ଣ ମତେ ଭୁଲ ଠିକର ପାଠ ପଢେଇବ? ପାଗଳ କୋଟିକାର। ଆରେ ନିଜେ ଝିଅ ଡ୍ରେସ୍ ପିନ୍ଧି ଦିନ ସାରା ଘରେ ନାଚୁଛୁ, ତାପରେ ତୁ ମତେ ଜବାବ ଦବୁ? ଏବେ ତମେ ଖୁସି ତ? ଆଉ ଏଠି କ'ଣ ପାଇଁ ଠିଆ ହେଲ? ଯାଅ ତମେ।
ଠିକ ଅଛି, ମୁଁ ଏ ଘରୁ ଚାଲି ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।